ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ବ୍ଲଗକୁ। ଆଜି ହେଉଛି କୋଉ ବାର? ଆଜି ହେଉଛି ଗୁରୁବାର, ମାନେ 28 ତାରିଖ। ମୋତେ ଏତେ ଥଣ୍ଡା ହେଇଛି, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। କାଲି ରାତିରେ ଥଣ୍ଡାରେ କ'ଣ କଲି ନା, ରାତିରେ କିଛି ଖାଇନଥିଲି, ପାରାସିଟାମଲ୍ ଖାଇ ଦେଇଥିଲି, ମାନେ ଖାଲି ପେଟରେ ଖାଇ ଦେଇଥିଲି। ଥଣ୍ଡାରେ ନାକ ବନ୍ଦ ହେଇଯାଉଛି। ସେଥିରେ ଏବେ କ'ଣ ହେଲା, ମାନେ ଉଠିକି ବେଡ଼ରୁ ସିଧା ବାନ୍ତି ଲାଗିଲା, ବାନ୍ତି ହେଲି। ମାନେ ଖାଲି ଯେହେତୁ ଖାଲି ପେଟରେ ମେଡ଼ିସିନଟା ଖାଇ ଦେଇଥିଲି, ଗ୍ୟାସ୍ ଫ୍ୟାସ୍ ହେଇଗଲା କି କ'ଣ ହେଲା, ବାନ୍ତି ହେଇଗଲି। ତଣ୍ଟି ଜମା ଖୋଲୁନଥିଲା। ତାପରେ ଫେର ନାକ ବି ପୁରା ବନ୍ଦ ଅଛି। ଆଉ ମୁଁ ଏଠି ସକାଳୁ କ'ଣ କଲି ନା, ବସିକି ଟିକେ ଛୁଆଙ୍କୁ ଦେଖୁଛି। ଦେଖିପାରୁଥିବୁ ମୋ ଚୁଙ୍ଗୁଡ଼ୁ ଛୁଆ ଗୁଡ଼ାକ କେଁ କେଁ ଚେଁ ଚେଁ ହେଉଛନ୍ତି। ସକାଳୁ ଯେହେତୁ ଏଇଠି ରହିଲେଣି, ସୁବିଧା ମୋତେ ହେଉଛି କ'ଣ, ମିଠି ମନକୁ ମନ ଆସିକି କ୍ଷୀର ଦେଇ ଦେଉଛି, ତାଙ୍କୁ ଟିକେ ଚଟାଚଟି କରି ସଫା କରିଦେଉଛି। ତାପରେ ସେ ତାର ଏଇଠି ଆସିକି ଖାଇଲେଣି, ମିଠୁ ମିଠି ଖାଉଛନ୍ତି, ଦେଖିପାରୁଥିବେ। ତ ମୋର ଟିକେ କାମ କମିଯାଇଛି, କିନ୍ତୁ କ'ଣ କରିବା, ମାନେ ଥଣ୍ଡାଟା ଏତେ ରହିଛି। ପ୍ରତିବର୍ଷ ମୁଁ ଏଇଟା ନୋଟିସ୍ କଲିଣି, ପ୍ରତିବର୍ଷ ବର୍ଷର ଶେଷ 4-5 ଦିନ ମୋର କେବେ ବି ଭଲ କଟେନି। ମାନେ କିଛି ଭଲ ହିଁ ହୁଏନି ମୋ ସହିତ, କିଛି ନା କିଛି ଖରାପ ହିଁ ହେଇଥିବ। ତ ମୁଁ ସେଇଟା ଭାବିକି ଚାଲେ କି ଲାଷ୍ଟ ଇୟର୍ର ସବୁ ଖୁସି ବାସିରେ ସରାନ୍ତି, କିନ୍ତୁ ମୋର କେବେ କିଛି ଭଲ ହୁଏନି। ମୁଁ ତ ଘରେ ବସି ବସି ମୋର ଟାଇମ୍ଟା ଯାଏ, ଖାଲି କିଛି ଦେହ ପା ହେଇଥାଏ, ଯେଉଁ କାରଣ ପାଇଁକି କିଛି ଏନ୍ଜୟମେଣ୍ଟ ମୁଁ କରିପାରେନି। ତ ଏ ବର୍ଷ ବି ସେଇଆ। ତ ଦେଖାଯାଉ, ଆହୁରି 2 ଦିନ ଅଛି, 2 ଦିନରେ କ'ଣ ହେଉଛି। ଦେହ ଯେହେତୁ ଭଲ ନାହିଁ, କିଛି ବି ଭଲ ଲାଗୁନି। ମୁଁ କହିଲି ଭ୍ଲଗ୍ କରେ। ମୁଁ ଏବେ ଭ୍ଲଗ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛି। କାହିଁକି ସେଇଟା ମୁଁ ପରେ କହିବି, କାହିଁକି ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତାର ଗୋଟେ ରିଜନ୍ ଅଛି, ଯେଉଁଥିପାଇଁ କି ମୁଁ ଚାହୁଁଛି କି ନାଇଁ, ଭ୍ୟୁ ଯାଉ କି ନ ଯାଉ, କିନ୍ତୁ ମୋତେ ଭ୍ଲଗ୍ କରିବାର ଅଛି। ଅଳ୍ପ ଭ୍ୟୁ ହଉ ପଛେ, ଆପଣମାନେ ଦେଖନ୍ତୁ, ମୋ ଛୁଆମାନଙ୍କୁ ଦେଖନ୍ତୁ। ମାନେ ମୁଥୁ ମିଠିର ଯେଉଁ ସ୍ମୃତି ଗୁଡ଼ା ଥିଲା, ଭିଡ଼ିଓରେ ପଡ଼ିଥିଲା, ସେଗୁଡ଼ା ଆମେ ଏବେ ଦେଖୁଛୁ। ମୁଁ ସେମିତି ଚାହୁଁଛି ମୋ ବ୍ଲଗ୍ ମାଧ୍ୟମରେ ଏଇ ଛୁଆଙ୍କର ସବୁ ପ୍ରତିଟି ଭିଡ଼ିଓ ଥାଉ, ଯେଉଁଟାକି ମୁଁ ପରେ ଦେଖିପାରିବି। କାରଣ ଆମେ ଛୋଟବେଳର ମୁଥୁ ଯେତେବେଳେ ଛୋଟବେଳେ ଆସିଥିଲା, ସେ ଭିଡ଼ିଓ ମୁଁ ପ୍ରାୟ ମାସକୁ 15 ଥର ଦେଖେ, ଭଲ ଲାଗେ ଦେଖିବା ପାଇଁ। ସେମିତି ଚାହୁଁଛି ଏମାନଙ୍କର ବି ପ୍ରତିଟି ଭିଡ଼ିଓ ରହିବ, କାହିଁକିନା ୟୁଟ୍ୟୁବ୍ ଗୋଟେ ଏତେ ବଢ଼ିଆ ମାଧ୍ୟମ। ଯେଉଁମାନେ ଭ୍ଲଗର୍ ନୁହନ୍ତି, ସେଇ ଯଦି କିଛି ବି ଆପଣମାନଙ୍କର ଭଲ ଭିଡ଼ିଓ ଅଛି, ଯେଉଁଟାକି ଆପଣ ସ୍ମୃତି ଭାବରେ ରଖିବାକୁ ଚାହୁଁଛନ୍ତି, କିଛି ଦରକାର ନାହିଁ ୟୁଟ୍ୟୁବରେ ଫେମସ୍ ହେବା ପାଇଁ କି ଚ୍ୟାନେଲ୍ କ୍ରିଏଟ୍ କରିବା। ନର୍ମାଲ୍ ନିଜ ଆଇଡ଼ିରେ ଅପଲୋଡ଼ କରିଦିଅନ୍ତୁ, ଜୀବନ ସାରା ରହିବ, ଆପଣମାନେ ଜୀବନ ସାରା ଦେଖିପାରିବେ, କାହାକୁ ବି ଲିଙ୍କ୍ ପଠେଇକି ଦେଖେଇ ପାରିବେ। ତ ସେଇଥିପାଇଁ ମୁଁ କହିଲି ନାଇଁ, ଭ୍ଲଗିଂ ମାନେ ମୋ ଚ୍ୟାନେଲଟା ଯେହେତୁ ଅଛି। ଆଉ ଗୋଟେ କଥା, 30,000 ସବସ୍କ୍ରାଇବର ବି ହେଇଗଲେଣି। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ତ ସେଇଆ ହେଲା କଥା। ଆଉ ଆଜିର ଦିନ ସାରା କ'ଣ ହେଉଛି ମୁଁ ଧୀରେ ଧୀରେ କରି ଦେଖେଇବି, ତ ଦେଖୁଥାନ୍ତୁ। ଦେଖୁଛନ୍ତି କ'ଣ ହଉଛନ୍ତି ଏମାନେ? ଇଏ କହିଲେଣି ଆମେ ତ ପୁରା ବଡ଼ ଛୁଆ ହେଇଗଲୁଣୁ, ଆଉ ଏଇଠୁ ବାହାରିକି ଡେଇଁକି ବାହାରି ଯିବେ ଆଉ। ହଉ ହଉ ହଉ, ସେତିକି ସେତିକି ସାଉଣ୍ଡ କର। କହୁଛନ୍ତି ଏଇଠୁ ଡେଇଁକି କେମିତି ସେ ତଳେ ଦୌଡ଼ିବେ। ଏବେ ଟିକେ ଗୋଡ଼ ଉଠେଇଲେଣି, ଚାଲିଲା ଚାଲିଲା ଭଳିଆ ହେଲେଣି। ଦେଖନ୍ତୁ ଗୋଟେ ଜିନିଷ, କେମିତି ଶୋଇଛନ୍ତି ଦେଖୁଛନ୍ତି? ଇଏ ମନକୁ ମନକୁ ନିଜେ ଲାଇନ୍ ହେଇକି ପୁରା ଶୋଇଛନ୍ତି, ଆଉ ମୁଥୁ ଏଠି ତାଙ୍କୁ ଅନଉଛି। ଏମାନେ ସବୁ କିଏ ଆସିଛନ୍ତି, କାହିଁ ସାଉଣ୍ଡ କରୁଛନ୍ତି, କାହିଁକି ମିଠି ତାଙ୍କ ପାଖେ ବସୁଛି? ମାନେ ଏତେ ବଢ଼ିଆ ଭାବେ ଶୋଇଛନ୍ତି, ଆଉ କ'ଣ କହିବି। ଶିଖିବା କଥା, ଏମିତି ଭାଇ ଭଉଣୀ ହେବା କଥା। ଏଇଠି ମୁଁ ଦେଖିପାରୁଥିବି ଆମର ଭାତ ପାଣି ବସେଇ ଦେଇଛି, ଆଉ ଏଇଟା ମୁଥୁ ମିଠିର, ଏଇଟା ଆମର ଡାଲି ପାଇଁ ବସେଇ ଦେଇଛି। ଆଉ ମୁଥୁ ମିଠିର ଖେଚୁଡ଼ି ପାଇଁ ପରିବା କାଟୁଛି ଟିକେ। ତାଙ୍କର ଖାଲି ଚାଉଳ ଟିକେ ଡାଲି, ମୁଗ ଡାଲି ନହେଲେ ମସୁର ଡାଲି, ଆଉ।
ଗାଜର, ବାଇଗଣ ଖଣ୍ଡେ, ବିନ୍ସ ଟିକେ, ଟମାଟୋ ଗୋଟେ ପକେଇକି ତାକୁ ଖେଚୁଡ଼ି କରିଦେଲେ ସେ ଖାଇଦେବେ ଦିନରେ। ଆଉ ତ ଡାଲିଟା ବନେଇ ସାରିଲିଣି, ଦେଖିବାକୁ ଟାଇମ୍ ମିଳିଲାନି। କାହିଁକିନା ମୁଁ ଯଦି ଏତେ ଲେଟ୍ରେ ତ ଷ୍ଟାର୍ଟ କରୁଛି, ଫିର୍ ଯଦି ଭିଡ଼ିଓ କରିବା ଚକ୍କରରେ ଆହୁରି ଲେଟ୍ ହେବ। ତ ଏଇଟା ମୁଁ ପକେଇ ଦେଇଛି, ଟମାଟୋ ଖଟା ଟିକେ କରିଦେବି, କାହିଁକିନା ଆଜି ଗୁରୁବାର ଯେହେତୁ ଆଉ କ'ଣ ଅପସନ୍ କିଛି ନାହିଁ, କିଛି ପରିବା ବି ନଥିଲା, ଖାଲି ସେ ଟମାଟୋ ପିଆଜ ଏଇସବୁ ଥିଲା। ଟମାଟୋ ଖଟା ଟିକେ, ଡାଲି, ଭାତ ଆଉ ଏ ବାଇଗଣକୁ ଭାଜିଦେବି, ବାସ୍ ହେଇଗଲା ଆଜି ଆମର ଲଞ୍ଚ ଏଇଆ ହେବ। ଭାତ ବି ଅଲମୋଷ୍ଟ ହେଇଗଲାଣି। ତ ମୁଁ ଟିକେ ଗାଧେଇ ପଡ଼ିଲି, କାହିଁକିନା ଥଣ୍ଡାଟା ହେଇଛି ନା, ବେଶୀ ଗାଧେଇଲେ ବି ଥଣ୍ଡା ଅଧିକ ହେବ। ଗାଧେଇ ପଡ଼ିକି ଆସିକି ଦେଖିପାରୁଥିବେ ତ ଟମାଟୋ ଖଟା ହେଇଯାଇଛି। ଏଇଠି ମୁଁ ଟିକେ ବାଇଗଣ ଭାଜୁଛି। ବାଇଗଣଟା କ'ଣ, ମୁଁ ଆଜି ବେଙ୍ଗଲୀ ଷ୍ଟାଇଲରେ ଟିକେ ବାଇଗଣଟା ଭାଜିବାକୁ ଟ୍ରାଏ କରୁଛି, କାହିଁକିନା ମୁଁ ରିଲ୍ସ ଗୁଡ଼ା ଦେଖୁଥିଲି। ବେଗୁନ ଭାଜାକୁ କୁହନ୍ତି, ବେଗୁନ ଭାଜା ମାନେ ବାଇଗଣ ଭଜା। ସେ ଟିକେ ସୁଜି ଆଉ ଟିକେ ମସଲା, ଯେମିତି ଆମର ବାଇଗଣ ପ୍ଲେନ୍ ଭଜା ଯାଏ, ହଳଦୀ ଲୁଣ ଲଙ୍କାଗୁଣ୍ଡ ଦେଇକି ସେମିତି ଦେଇଛି, କିନ୍ତୁ ତା ଦେହରେ ଟିକେ ଚାଉଳ ଗୁଣ୍ଡ ଆଉ ସୁଜି ଗୁଣ୍ଡ ଦେଇଛି। ତାକୁ ଏଇଥିରେ ଗୋଳେଇଥିଲି ଚାଉଳ ଗୁଣ୍ଡ, ସୁଜି ଗୁଣ୍ଡ ଆଉ ମସଲା ଦେଇକି, ଦେନ୍ ତାପରେ ଏଇଠି ଟିକେ ତାକୁ ଏପାକ ସେପାକ ମାନେ ଶୁଖା ଲଗେଇକି ଦେନ୍ ତାୱାରେ ବସେଇଛି। ଦେଖାଯାଉ ଆଜି କେମିତି ଲାଗୁଛି ଏଇଟା। ଫାର୍ଷ୍ଟ ଟାଇମ୍ ଏଇଟା ଖାଇବା, ବେଗୁନ ଭାଜା।
ଦେଖନ୍ତୁ ସେ କ'ଣ କରୁଛି। ମୁଁ ତୋ ପାଇଁ ପାରିଛି ଏଗୁଡ଼ା, ତୋ ପାଇଁ ଲଗେଇଛି କି ତୁ ଏମିତି ଏମିତି କରିବା ପାଇଁ? ହେଁ, ଏ କ'ଣ କାହିଁ ଏମିତି କଲୁ? ଏ କାହିଁ କଲୁ ଏମିତି କାଢ଼ିକି? ହେଁ, ବଦମାସି ଏତେ କ'ଣ? ଖାଲି ଘରଟାକୁ ଅସନା କରୁଛି। କେମିତି ଅନଉଛି ଦେଖ, ସେ ଗିଲ୍ଟ ଫିଲ୍ କରୁଛି କି ମୁଁ ଗୋଟେ ଭୁଲ କରିଦେଲି। କାହିଁ କଲୁ ଏମିତି ଅସନା? ଏଇଟା ଯୋଉ କାଢ଼ିଦେଲୁ, କିଏ କରିବ ଅବିକା? କିଏ ଫିର ସାଇଜରେ ଲଗେଇବ? ହେଁ, ବଦମାସ ପିଲା, କାହିଁ ଏମିତି ହଉଛୁ? ଆଉ ମିଠି ଏଇଠି ମହାରାଣୀ ଭଳିଆ ବସିଛି। ମହାରାଣୀ ସେ ମୋର, ମୋ ରାଣୀଟା, ମୋ ମିଠି ରାଣୀଟା। ସେ କିଛି ଦୁଷ୍ଟାମି ନାହିଁ, ଚୁପଚାପ ଶୋଇବ। କିନ୍ତୁ ଏଇ ଯୋଉ ମହାପୁରୁଷ ଏଇଠି ଏମିତି ଅସନା, ଏ ଦେଖ ଏ ପାଖଟା ସେମିତି କରିଛି, ତାର ସବୁ ଏଇ ସବୁ କାମ। ଆଉ ମୋତେ ଥଣ୍ଡା ଏତେ ହେଇଛି ଯେ ମୁଁ କଥା ବି ଠିକରେ କହିପାରୁନି, ମୋ ନାକ ମାନେ ଜାମ୍ ହେଇଯାଇଛି ପୁରା। କେମିତି ଅନଉଛି, ଚୋରଙ୍କ ଭଳିଆ ଅନଉଛି। ଜାଣିଲା ତାକୁ କହୁଛି, ତା ଆଡ଼େ କ୍ୟାମେରା ଅଛି ନା। ଅବି କିଛି କରିବନି, ଅବିକା ଦେଖିବ, ମାନେ ସିକ୍ରେଟଲି ଭିଡ଼ିଓ କରିବି ଯଦି ତା ରୋଲ୍ ଦେଖିବ ଖାଲି। ଦେଖ ଦେଖ ମୁଥୁ, ଇଏ କ'ଣ କରୁଛୁ? ମାଲୋ, ହଉ ହଉ, ସେତିକି ସେତିକି, ଚାଲ ତଳକୁ ଆସ, ତଳକୁ ଆସ, ତଳକୁ ଆସ, ଆଉ ନେଇ। ଏ କ'ଣ କରୁଛୁ? ଏରା ଭଲ କାମ ସବୁ? ହେଁ, ଏରା ଭଲ କାମ କି? ମୋ କାମ ବଢ଼ଉଛୁ। ମାନେ ଟାଣି ଟାଣି ଦେଖୁଛ, ସେ ପାଖଟାକୁ ବି ସେ କାଢ଼ିବ। କେମିତି ପଡ଼ିଛି ଦେଖୁଛ, ଦେଖୁଛ, ଦେଖୁଛ। ହଉ ହଉ, ସଇଲା ମୁଥୁ, ଚାଲ ବାହାର ବାହାର, ସଇଲା। କ'ଣ ଅନଉଛୁ, କ'ଣ ଅନଉଛୁ କ'ଣ? ହେଁ ଶୈତାନ।
ଦେଖିପାରୁଥିବେ ମୁଥୁ ମିଠିର ଖେଚୁଡ଼ିଟା ପୁରା ରେଡ଼ି। ଟିକେ ଥଣ୍ଡା ହେଇଯାଉ, ତାଙ୍କର ତଳେ ଥୋଇଦେଲେ ସେ ଖାଇବେ। କେମିତି ଅନେଇ ବସିଛନ୍ତି, କେତେବେଳେ ଥାଳିଟା ତଳେ ରଖାହବ ଆମେ ଖାଇବୁ। ନାଇଁ ମିଠି, ଏ ମିଠି, ମିଠି ଅନଉ ନାହିଁ, ଅନେଇବୁନି ତ? ସିଏ ମୋ ବୋଉକୁ ଅନେଇ ବସିଛି। ତ ଦେଖିଲେ ତ ସକାଳେ କ'ଣ ହେଲା। ତାପରଠୁ ଦିନବେଳେ ମୁଁ ବିଲକୁଲ ବି କିଛି ମାନେ ଭିଡ଼ିଓ ସୁଟ୍ କରିବାର ମାନେ ଇଏରେ ନଥିଲି। ରୋଷେଇ କରିଲି, ଭାତ ଡାଲି ଆଉ ଯେଉଁ ଯାହା କରିଛି ଦେଖେଇଥିବି, ତାକୁ ବାସ୍ ଖାଇଦେଲୁ। ଆକ୍ଚୁଆଲି କ'ଣ କହିଲେ, ଦିନରେ ଖାଇବାଟା ମୁଁ ଯେଉଁ ବନେଇଥିଲି, ମେ ବି ଆକ୍ଚୁଆଲି କିଛି ଟେଷ୍ଟ ହିଁ ଲାଗିଲାନି, ତାଙ୍କୁ ବି ଭଲ ଲାଗିଲାନି। ସେ ଯେଉଁ ବାଇଗଣଟା ମୁଁ ଭାଜିଥିଲି ସେ ସୁଜି ଫୁଜି ଦେଇକି, ସେ କିଛି ଟେଷ୍ଟ ହିଁ ତାର ନଥିଲା। ଓଲଟା ତା ଭିତର ମାନେ ବାଇଗଣ ଆମେ କେମିତି ଖାଲି ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ତାକୁ ପ୍ଲେନ୍ ଭାଜିଦେଲେ କେତେ ଟେଷ୍ଟି ଲାଗେ ଖାଇବାକୁ, ଭାତ ଖାଇ ହେଇଯାଏ। କିନ୍ତୁ ଏଇ ଯେଉଁ ଏତେ ଯାତେରା ସବୁ ଚାଉଳ ଗୁଣ୍ଡ, ସୁଜି ଗୁଣ୍ଡ ଦେଇକି ସେ ପୁରା ଫାଲତୁ ବେକାର। ମାନେ ମୁଁ କହିବି ମୋର ଟାଇମ୍ ୱେଷ୍ଟ ହେଲା ବେକାରରେ କରିକି, କିଛି ବି ଟେଷ୍ଟ ନଥିଲା ତା ଦେହରେ। ଟିକେ ଫିର୍ କାହିଁକି କେଜାଣି ଆଜି ଖାଇବାଟା ଭଲ ହିଁ ଲାଗିଲାନି। ମେ ବି ସେଇଟା ଯେହେତୁ ଗୋଟେ ଜିନିଷ ଖରାପ ହେଲା, ସେଥିପାଇଁ ଅଲଗା ସବୁ ଖାଇବାର ଗୋଟେ ମଜା କମିଗଲା। କିନ୍ତୁ ଅନେଷ୍ଟଲି କହିବି ଖାଇବା ଭଲ, ମାନେ ଆଜି କେଜାଣି ୟା ଫିର୍ ମୋର ଦେହ ଭଲ ନାହିଁ ସେଥିପାଇଁ ବୋଧେ କିଛି ଭୁଲଭାଲ ହେଇଯାଇଥାଇପାରେ। ଗୋଟେ ଲୋକ ସବୁବେଳେ ଭଲ ଖାଇବା ଦବ, ମାନେ ରୋଷେଇ କରିକି ଦବ, ସେଇଟା ତ ହେଇପାରେନି କେବେ କେବେ। ମାନେ ନିଆଁ ପାଣି କଥା, ଏକରେ ଦେହ ପା ଠିକ୍ ଥିବା ଦରକାର। ତ ଆଜି କେଜାଣି ମୁଁ ଏତେ ଏଫର୍ଟ ଦେଇକି କରିଲି, କିନ୍ତୁ କିଛି ଟେଷ୍ଟ ହିଁ ଲାଗିଲା, ମୋତେ ନିଜକୁ ବି କିଛି ଭଲ ଲାଗିଲାନି। ସେ ହରଡ଼ ଡାଲି ବନେଇଥିଲି, ପୁରା ଡାଲ ଫ୍ରାଏ ଭଳିଆ କରିଥିଲି ଡାଲି, ମାନେ ଭଲ ଟେଷ୍ଟ ଭଲ ଥିଲା କିନ୍ତୁ ଖାଇବାକୁ ଇଚ୍ଛା ହେଲାନି। ୟା ତ ଦେହ ଭଲ ନାହିଁ ସେଥିପାଇଁ। କିନ୍ତୁ ସିଏ ବି ସେଇ ତାଙ୍କୁ ବି ଏତେ ଭଲ ଲାଗିଲାନି। ସେ ଟମାଟୋ ଖଟା ବଢ଼ିଆ ଖାଇଯାଆନ୍ତି, ଟମାଟୋ ଖଟା ବି ଖାଇଲେନି। ମେ ବି କିଛି ମାନେ ଡିଫରେଣ୍ଟ ହେଇଥିବ, ୟା ଫିର୍ ମୋତେ କିଛି ଥଣ୍ଡା ପାଇଁ ବି ଟେଷ୍ଟ ମାନେ ଇଏ ଜଣା ପଡ଼ୁନି, ଟିକେ ଭଲ ଲାଗୁନି, ତ ମୁଁ ବି ବେଶୀ ଖାଇପାରିଲିନି। ତ ସିଏ ତ ହେଲା ଦିନ ବେଳର ଖାଇବା ପିଇବା। ତାପରେ ତାଙ୍କ ସହିତ ଆକ୍ଚୁଆଲି ମୋର ଏବେ ଝଗଡ଼ା ହେଇଯାଇଛି 2 ଦିନ ହେବ, ମାନେ କାଲିଠୁ। ତ ମୁଁ ତାଙ୍କ ସହିତ କଥା ହେଉନି। ତ ମୁଁ ଝଗଡ଼ା କାହିଁକି, ଏଇସବୁ ଜିନିଷ କହିବା କଥା ନୁହଁ। ଆମେ ବି ନର୍ମାଲି ଆମ ବ୍ଲଗ୍ରେ ବି ଦେଖିଥିବେ ଏଇସବୁ କଥା ଆମେ କିଛି କହୁନୁ କି କ'ଣ ହେଇଛି ଆମ ଭିତରେ ଝଗଡ଼ା ହେଇଛି ଥମ୍ବନେଲ୍ରେ ଦେଇକି, କିନ୍ତୁ ବାସ୍ କହିଦେଲି କି ଝଗଡ଼ା ହେଇଛି। ତ ମୁଁ ତାଙ୍କ ସହିତ କାଲିଠୁ କଥା ହେଉନି। ସ୍ୱାମୀ ସ୍ତ୍ରୀ ଝଗଡ଼ା ମାନେ ଯେଉଁ କୁହନ୍ତି ଆର୍ଗ୍ୟୁମେଣ୍ଟ କିଛି ଜିନିଷରେ ହେଲେ ତାଙ୍କ କଥା ମୋ କଥା ମ୍ୟାଚ୍ ହେବନି, ଫିର୍ ସେଇଥିରୁ ଆର୍ଗ୍ୟୁମେଣ୍ଟ ହେଇକି କିଛିଟା ସିଏ ରୁଡଲି କହିଦିଅନ୍ତି ଯେଉଁଟାକି ମୋତେ ବାଧେ। ତାପରେ ମୁଁ ପୁରା ଡିପ୍ରେସନ୍, ମୁଁ ମାନେ କଥାଟା ବେଶୀ ଇଏରେ ନେଇପାରେ, ଯେହେତୁ ବେଶୀ କ'ଣ କୁହନ୍ତି ଇମୋସନାଲି ୱିକ୍, ତ ସେଇଥିପାଇଁ ବି ମାଇଣ୍ଡଟା ଡିଷ୍ଟର୍ବ ଅଛି। ତ ସେଥିପାଇଁ କହିଲି ଆଜି ନାଇଁ, ଆଜି ମୁଁ ଭିଡ଼ିଓ ବନାଏ, ଟିକେ ଭଲ ଲାଗିବ ରୋଷେଇବାସ। ସେଥିପାଇଁ ବି ମୁଁ କହିଲି ରୋଷେଇବାସ କଲେ ଭିଡ଼ିଓ ବନେଇଲେ ମାଇଣ୍ଡଟା ମେ ବି ଫ୍ରି ହେବ, ଟିକେ ଭଲ ଲାଗିବ, ତ ମାଇଣ୍ଡ ଡାଇଭର୍ଟ ହେବ। କିନ୍ତୁ ଆଜି ଯାହା ରୋଷେଇ କଲି ବି ସିଏ ବି ଟେଷ୍ଟ ଖରାପ ଲାଗିଲା, ମାନେ ଭଲ ଲାଗିଲାନି କିଛି। ତ ଏମିତି ବେଳେବେଳେ ଦିନ ହୁଏ। ଆକ୍ଚୁଆଲି କ'ଣ କହିଲେ ଆଙ୍କର ମୋର, ଆପଣମାନେ ଦେଖୁଛନ୍ତି ବ୍ଲଗ୍ରେ ଠିକ୍ ଅଛି, କିନ୍ତୁ ଆଙ୍କର ମୋର ବହୁତ ଝଗଡ଼ା ହଉ, ମାନେ ଦିନକୁ 4-5 ଥର ଝଗଡ଼ା ନହେଲେ, ମାନେ ଆର୍ଗ୍ୟୁମେଣ୍ଟ ନହେଲେ କିଛି ଗୋଟେ କଥାରେ ଆମ ଭାତ ହଜମ ହୁଏନି। ତ ସେଇ ସବୁ ତ ଆପଣମାନଙ୍କୁ କହିପାରିବୁନୁ, କିନ୍ତୁ ହଁ ଆମେ ଝଗଡ଼ା ହଉ ନର୍ମାଲ କପଲ୍ ଭଳିଆ, ନର୍ମାଲି ଯେମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି ସେମିତି ଆମର ସବୁ ପ୍ରାୟ ଝଗଡ଼ା ହୁଏ। ଆଉ ଯେତେବେଳେ ବୋଉ ଥାଆନ୍ତି ଦୁଇ ଜଣ ପୁରା ସାଧୁ ସନ୍ଥ ହେଇକି ଥାଉ, ଯେହେତୁ ସିଏ ମୋତେ କିଛି କହିଲେ ବୋଉ ପାଟି କରିବେ, ମୁଁ ବି କିଛି କହିପାରିବିନି। ତ ଏଇଆ ହେଲା କଥା। ଆଉ କ'ଣ କହିବି? ଆଉ ହଁ, ମୁଁ ଗୋଟେ ସଜେସନ୍ ଦେବି। ଆକ୍ଚୁଆଲି ମୁଁ ଏବେ ଗୋଟେ ସିରିଜ୍ ଦେଖୁଛି। ମୁଁ ଏତେ ସାରା କୋରିଆନ୍ ସିରିଜ୍, ମାନେ କୋରିଆନ୍ ସିରିଜ୍ ମୁଁ ବହୁତ ଦେଖିଛି, କୋରିଆନ୍ ହଉ, ତୁର୍କିଜ୍ ହଉ, ଇଂଲିଶର ବି ହଉ, ମୁଁ ପ୍ରାୟ ଦେଖେ। ତ ମୁଁ କୋରିଆନ୍ ଏତେ ସାରା ଦେଖିଲିଣି, କିନ୍ତୁ ଏବେ ଗୋଟେ ରିସେଣ୍ଟଲି ସୁଚି ମୋତେ ସଜେଷ୍ଟ କଲା କି ନା ନା ତୁ ଦେଖେ ଏଇଟା, ତୁ ଏଇଟା ଦେଖିବୁ, ତୁ ଦେଖେ। ମୋ ପଛରେ ପଡ଼ିଗଲା କି ନା ନା ତୁ ଦେଖେ। ତ ମୁଁ ସେଇଟା ଦେଖୁଛି। ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, କାଇଣ୍ଡଲି ଦେଖନ୍ତୁ। ମାନେ ଏତେ କମ୍ଫର୍ଟ ବାଲା ସିରିଜଟା ସେଇଟା, ମାନେ ଇମୋସନାଲି, ଫ୍ୟାମିଲି, ଫ୍ରେଣ୍ଡସିପ୍, ଲଭ୍ ହଉ, ମାନେ ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ଚଳିବ କ'ଣ, ମାନେ ଏତେ ବଢ଼ିଆ ଭାବେ ସେ ସିରିଜଟା ହେଇଛି। ମୋର ଆଉ 2-3ଟା ଏପିସୋଡ଼ ଅଛି ମେ ବି, ଏତିକି ଭିତରେ ମୁଁ କହୁଛି ଏଇଟା ନ ସରୁ, ମାନେ ଏତେ ବଢ଼ିଆ ଲାଗୁଛି। 20ଟା ଏପିସୋଡ଼ ଅଛି, କିନ୍ତୁ ବହୁତ ହି ବଢ଼ିଆ ସିରିଜଟା ଅଛି, ମାନେ ଇମୋସନାଲି କନେକ୍ଟ ହେବେ ଆପଣମାନେ ସେ ସିରିଜ୍ ସହିତ। ତ ଯିଏ ବି କୋରିଆନ୍ ସିରିଜ୍ ଦେଖୁଛ, ଦେନ୍ ଏଇ ଯେଉଁ କ'ଣ ରିପ୍ଲେ 1988, ଠିକ୍ ଅଛି, ସେ ସିରିଜ୍ର ନାଁ ହେଉଛି ରିପ୍ଲେ 1988। ତ ଏଇଟା ମଷ୍ଟ ୱାଚ୍ ସିରିଜ୍ଟା, ମାନେ ଡେଫିନେଟଲି ଦେଖନ୍ତୁ। ଏତେ ଫନି ଅଛି, ମାନେ କମେଡ଼ି ତ ଭରା ଅଛି, ତା ସହିତ ଇମୋସନାଲ୍ ବି, ମାନେ ଇମୋସନ୍ ଏତେ ଅଛି। ମୁଁ ତ ବହୁତ ସାରା ମାନେ ବହୁତ ଜାଗାରେ କାନ୍ଦିଲିଣି, ମାନେ କାନ୍ଦି କାନ୍ଦି ବେଳେବେଳେ ମାନେ ଫିଲ୍ ହୁଏ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବାପା ମା କେତେ ମେହନତ କରିକି ଛୁଆମାନଙ୍କୁ ବଢ଼ାନ୍ତି ଆଉ କେମିତି ତାଙ୍କ ଷ୍ଟ୍ରଗଲ୍ଟା ଥାଏ, ତା ସହିତ ସାଙ୍ଗମାନଙ୍କ ଭିତରେ କେମିତି ବଣ୍ଡିଙ୍ଗ ହେବା କଥା, ସେଇ ସବୁ ଏତେ ଏତେ ବ୍ୟୁଟିଫୁଲ୍ ଦେଖେଇଛନ୍ତି। ମାନେ।
ଆପଣମାନେ ପୁରା କନେକ୍ଟ କରିବେ। ତ ଯିଏ ବି କୋରିଆନ୍ ସିରିଜ୍ ଦେଖୁଛ, ତ ଏଇଟା ନିଶ୍ଚୟ ଦେଖିବେ। ହଁ, ତ ଏଇଆ ଥିଲା ଆଜିର ମୋର ସଜେସନ୍ କୋରିଆନ୍ ସିରିଜ୍ର। ଆଉ ମୁଁ ମୋର ମେଡ଼ିସିନ ଖାଇବା ଷ୍ଟାର୍ଟ କରିଦେଲି, ପାରାସିଟାମଲ୍, ସିଟ୍ରେଜିନ୍। ବାସ୍ ଚାହୁଁଛି 31st, ସେମିତିରେ ତ କିଛି ପ୍ଲାନ୍ ନାହିଁ 31stକୁ। ସମସ୍ତେ ମାନେ ଦେଖିକି ଟିକେ ଇଏ ଲାଗୁଛି କି ସମସ୍ତେ ବୁଲୁଛନ୍ତି, ପିକନିକ୍ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ପ୍ଲାନ୍ସ ବି ବହୁତ ସାରା ଅଛି। କିନ୍ତୁ ଅନଫର୍ଚୁନେଟଲି ମୋର କିଛି ପ୍ଲାନ୍ ନାହିଁ। ମୁଁ ଘରେ ରହିକି ରୋଷେଇବାସ କରିବି, ଖାଇବି, ଛୁଆଙ୍କୁ ଦେଖିବି। ତ ଏଇଆ ହେଲା ମୋର ବର୍ଷର ଶେଷ ଦିନର କାହାଣୀ। ଆଗାମୀ ବର୍ଷ କ'ଣ ହେବ କିଛି ଜଣା ନାହିଁ। ହୋପଫୁଲି ସବୁ ଭଲ ହଉ। ମୋ ବୋଉ ଦେଖିକି କହୁଥିଲା କି ଆର ବର୍ଷ 2024ରେ ମୋ ରାଶି ମାନେ କୁମ୍ଭ ରାଶିରେ ଭଲ ଚାଲିବ। ଯେହେତୁ ମୋର 23ଟା ବିଲକୁଲ ଭଲ ନଥିଲା, ବହୁତ ସାରା ହେଲ୍ଥ ହଉ, ସବୁଆଡ଼ୁ ଟିକେ ଡିଫିକଲ୍ଟ ଥିଲା ସବୁ ଜିନିଷ। ତ ଠାକୁରଙ୍କ ଦୟାରୁ ଆର ବର୍ଷଟା ବହୁତ ଭଲ ଯାଉ। ତ ଏତିକି କହିବି, ଆପଣମାନେ ଦେଖୁଥାନ୍ତୁ, ଏମିତି ବ୍ଲେସିଂସ୍ ଦେଉଥାନ୍ତୁ, ମୋ ଛୁଆଙ୍କୁ ବ୍ଲେସିଂସ୍ ଦେଉଥାନ୍ତୁ ଆଉ ମୋ ସ୍ୱାମୀକୁ ବି ବ୍ଲେସିଂ ଦେଉଥାନ୍ତୁ, ଯେମିତି ସେ ଟିକେ ଆହୁରି ଆଗକୁ ବଢ଼ିବେ, ଉନ୍ନତି କରିବେ। ବାସ୍ ମୁଁ ଏଇ ଜିନିଷଟା ସମସ୍ତଙ୍କୁ କୁହେ, ମୋ ସ୍ୱାମୀକୁ ସବୁ ବ୍ଲେସିଂସ୍ ଦେଉଥାନ୍ତୁ, ଯେମିତି ସେ ଟିକେ ଆହୁରି ଆଗକୁ ବଢ଼ିବେ। ତ ଏଇଆ ହେଲା କଥା। ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, then like, comment, share, subscribe କରିଦିଅନ୍ତୁ। ଆଉ ତ ରହିଲି, ବାଇ ବାଇ।